ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ବାଟରେ ଚାଲିଗଲା ବେଳେ, ବସିକି ଚା ପିଉଥିଲା ବେଳେ, ହଠାତ୍ ନିଦରୁ ଉଠିଲା ବେଳେ, କେହି ପାଖରେ ନଥିଲା ବେଳେ ସତରେ ଲାଗେ ଯେମିତି କେହି ଜଣେ ପଛରୁ ଡାକୁଛି ବା ପାଖରେ ବସି କେହି ଜଣେ କିଛି କହୁଛି। ସେ ହେଇପାରେ ପୁରୁଣା ପ୍ରେମ, ସେ ହେଇପାରେ ପୁରୁଣା ଶତ୍ରୁ, ସେ ହେଇପାରେ ପୁରୁଣା ବନ୍ଧୁ, ସେ ହେଇପାରେ ଛାଡ଼ି ଆସିଥିବା ସମୟ, କିନ୍ତୁ କେହି ଜଣେ କିଛି କହୁଥାଏ, କେହି ଜଣେ କିଛି ମନେ ପକାଇ ଦେଉଥାଏ। ଯେତେବେଳେ ଆମେ ଏକା ଥାଏ, ଆମ ସହିତ ନିର୍ଜନତା ଥାଏ। ଯେତେବେଳେ ଆମେ ଏକା ଥାଏ, ଆମ ସହିତ ନିର୍ଜନତା ଥାଏ। ଯେତେବେଳେ ଆମେ କିଛି ଭାବିବାକୁ ସୁଯୋଗ ନ ପାଏ, ଯେତେବେଳେ ଆମେ କିଛି କରିବାକୁ ଆମ ପାଖରେ କାମ ହିଁ ନଥାଏ, ସେତେବେଳେ କେହି ଜଣେ ଡାକେ, ମନେ ପକାଏ। ସେ ଶତ୍ରୁ ହଉ, ମିତ୍ର ହଉ, ପ୍ରେମିକା ହଉ କିମ୍ବା ପ୍ରତାରିତ କରିଥିବା ସେ ସମୟର ଘଟଣା ହଉ। ମୁଁ ଏଇଥିପାଇଁ ଏ କଥା କହୁଛି, ଭାବିବା ବନ୍ଦ କରନ୍ତୁ। ଅତୀତକୁ ଯେତେ ଭାବିଲେ ସେ କ'ଣ ଆଉ ଫେରିବ? ଅକ୍ଷୟ ମହାନ୍ତି ବଡ଼ ସୁନ୍ଦର କଥା କହିଲେ, ସ୍ମୃତି ତୁମେ ଅଫେରା ନଈର କାଗଜ ତିଆରି ନା। କାଗଜ ଡଙ୍ଗା ଆମେ କେତେ ପିଲାବେଳେ ଭସେଇଛେ, କିନ୍ତୁ ସେ ଡଙ୍ଗା ଫେରେନି। ଆପଣ ଭସେଇ ଦେବେ, ସେ ଚାଲିଯିବ, ସେ ଆଉ ଫେରିବନି। ଠିକ୍ ସେମିତି ସ୍ମୃତି ଆଉ ଫେରିବନି। ସ୍ମୃତି ତ ସ୍ମୃତି, ଭଲ ସ୍ମୃତି ହଉ କିମ୍ବା ଖରାପ ସ୍ମୃତି ହଉ। ଆଉ ଗୋଟେ କଥା ତ ନିଶ୍ଚିତ, ଜୀବନରେ କେବେ କାହାକୁ ଭୁଲି ହୁଏନି, ଭୁଲିବା ସମ୍ଭବ ନୁହେଁ। ସେ ସତ ସମ୍ପର୍କ ହଉ କି ମିଛ ସମ୍ପର୍କ ହଉ। କିନ୍ତୁ ବେଳେବେଳେ ମିଛ ସମ୍ପର୍କ ବହୁତ କିଛି ଶିଖିବାର ସୁଯୋଗ ଦିଏ। ସତ ସମ୍ପର୍କ ତ ସତ ସମ୍ପର୍କ। ମିଛ ସମ୍ପର୍କରେ ବୁଝି ହୁଏ ଯେ ଜୀବନ କହିଲେ ଜଣେ ବଦଳିଯିବା ସହଜ, ଜୀବନ କହିଲେ ଜଣେ ଆବଶ୍ୟକତା ସରିଗଲା ପରେ ନିଜ ମୁହଁ ବୁଲେଇ ଦେବା ସହଜ। ଜୀବନ କହିଲେ ଆମ ଛକ ଦେଇ ଯାଉଥିବା ବସ୍, ଯେତିକି ସମୟ ଆମେ ତାକୁ ପଇସା ଦେଇଛେ, ଯେଉଁ ସିଟ୍ରେ ବସିଛେ ସେ ସିଟ୍ ଗୋଟାକ ଆମର। ଆମ ଛକ ଆସିଗଲା ପରେ, ପଇସା ସରିଗଲା ପରେ ସେ ସିଟ୍ରେ ଆଉ ଜଣେ କିଏ ବସିବାକୁ ବାଧ୍ୟ। ବେଳେବେଳେ ଲାଗେ ଜୀବନଟା ଗୋଟେ କିରାୟା ବା କିଣା ହେଉଥିବା କିଛି ପଦାର୍ଥ, କିନ୍ତୁ ସେ କିଣା ହେଇଥିବା ପଦାର୍ଥର ଗୋଟେ ଭଡ଼ା ଅଛି ବା ଗୋଟେ ସମୟ ଅଛି ବା ଗୋଟେ ଅବଧି ଅଛି। ଜୀବନରେ କିଛି ବି କଥା ପରମାନେଣ୍ଟ ନୁହେଁ, ସବୁ ଟେମ୍ପୋରାରୀ। କେବେ ନା କେବେ କାହାକୁ ବଦଳି ଯିବାକୁ ଅଛି, କେବେ ନା କେବେ କିଏ ବଦଳିଯିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 21 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଏକାଦଶୀ, ଦିବା 9ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ଭୋଗ ହେବେ। ବାର ସୋମବାର, ନକ୍ଷତ୍ର ରୋହିଣୀ ରାତି 9ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ମୃଗଶିରା। ତେବେ ଚନ୍ଦ୍ରମା ବୃଷରାଶିର ଅହୋରାତ୍ର ଅବସ୍ଥାନ କରିବେ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5ଟା 17 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଯୋଗିନୀ ରହିବେ ଆଗ୍ନେୟ, ଦିବା 9ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ତେବେ ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି, ଘାତକରଣ ନାସ୍ତି ଦିବା 9ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ରାତି 3ଟା 41 ମିନିଟ୍ରୁ ଉଷା 4ଟା 29 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 18 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 14 ମିନିଟ୍ରୁ ସନ୍ଧ୍ୟା 6ଟା 38 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 6ଟା 55 ମିନିଟ୍ରୁ ପ୍ରାତଃ 8ଟା 34 ମିନିଟ୍। ଗୁଳିକା କାଳ ଦିବା 1ଟା 30 ମିନିଟ୍ରୁ ଦିବା 3ଟା 8 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 12 ମିନିଟ୍ରୁ ଦିବା 11ଟା 51 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Page of Wands, the Tower, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି ସେମିତି ଦିନଟି ହୁଏତ ଆପଣଙ୍କୁ ନ ମିଳିପାରେ। ଆଜି ଯୁକ୍ତିତର୍କଠୁ ଦୂରେଇକି ରହିବେ। କାହା ମନକୁ ଆଘାତ ଦେବେନି, କାହା ହୃଦୟକୁ ଆଘାତ ଦେବେନି। ନିଜେ ଯେତିକି ପାରିବେ ସେତିକି କରିବେ। କର୍ମ ଜୀବନରେ କୌଣସି ରିସ୍କ ନେବା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ହୁଏତ କିଛି ଲସ୍ ବି ହେଇପାରେ, ହୁଏତ କାମରେ ବି କିଛି ବିଳମ୍ବ ହେଇପାରେ।
ହେଲ୍ଥକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଆଜିର ଦିନ ଆପଣଙ୍କ ପାଇଁ ହୁଏତ ଗୋଟେ ପରୀକ୍ଷାର ଦିନ ହେଇପାରେ, ସେ ଦାମ୍ପତ୍ୟ, ପରିବାର ଅବା କର୍ମ ହେଇପାରେ। ଆଜିର ଦିନଟିକୁ ଆପଣଙ୍କୁ ଜଗି ରଖି କାଟିବାକୁ ପଡ଼ିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ସଜାଗ ଆଉ ସତର୍କ ହେବାକୁ ପଡ଼ିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Page of Swords, the High Priest, the Emperor। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଗୋଟେ ଶାନ୍ତ ମସ୍ତିଷ୍କରେ ଆଜି ଆପଣଙ୍କୁ ଦେଖାଯିବ। ଅନେକ ଦାୟିତ୍ୱବୋଧକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଯେମିତି ଛିଡ଼ା ହେଇଛନ୍ତି। ଆଜିର ଦିନରେ ଆପଣ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ଆଜି ଯିଏ ଯେତେ ଚାହିଁଲେ ବି ଆପଣଙ୍କୁ ବିରକ୍ତ କରିପାରିବେନି। ଆପଣ ଶାନ୍ତ ଆଉ ସରଳ ଭଙ୍ଗୀରେ ଦେଖାଯିବେ। ପାରିବାରିକ ଜୀବନରେ ସମସ୍ତଙ୍କ ପ୍ରଶଂସା ସାଉଁଟିବେ। ଆଜି ସମସ୍ତେ ଆପଣଙ୍କ କଥା ମାନିବେ। କିଛି ନୂଆ ନିଷ୍ପତ୍ତି ଆଜି ଆପଣ ନେଇପାରନ୍ତି, ଯାହାକୁ ସମସ୍ତେ ମଧ୍ୟ ମାନିନେବେ। ଆଜି ବଢ଼ିଆ ଦେଖାଯିବେ ଆପଣ। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ଆଜି ଆପଣ ପାଇବେ। ସୁଖାଦ୍ୟ ଭୋଜନର ଅବସର ପାଇବେ। କର୍ମ ଜୀବନରେ ପ୍ରଶଂସା ସାଉଁଟିବେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନରେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, Eight of Wands, Seven of Wands, Knight of Swords, the High Priest। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଟିକେ ମାନସିକ ଅଶାନ୍ତି ପାଇବେ। ଯାନବାହନ ଚଲାଇଲା ବେଳେ ସତର୍କତା ନିହାତି ଅବଲମ୍ବନୀୟ। ବେପରୁଆ ହୁଅନ୍ତୁନି। କାହାକୁ ଖୁସି କରିବାକୁ ଯାଇକି ଆପଣ କୌଣସି ରିସ୍କ ଆଜିର ଦିନରେ ଯଦି ନେଉଛନ୍ତି, ତାହା ଆପଣଙ୍କ ପାଇଁ ହାର୍ମଫୁଲ୍ ହୋଇପାରେ। ଯେଉଁଟା ସେଫ୍, ଯେଉଁଟାକୁ ଆପଣ ଜାଣିଛନ୍ତି, ବାରମ୍ବାର କରିଛନ୍ତି, ସେମିତି ହିଁ କରନ୍ତୁ। କୌଣସି ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ ଯେଉଁଥିପାଇଁ ଆପଣ ହଇରାଣରେ ପଡ଼ିବେ, ଅନ୍ୟମାନେ ତା'ର ଫାଇଦା ନେବେ। ଆଜିର ଦିନରେ ଆପଣଙ୍କ ପାରିବାରିକ ଜୀବନରେ ଗୋଟେ ବୁଝାମଣା ଭିତରେ ଦିନଟିକୁ କାଟିବାକୁ ପଡ଼ିବ। ଆପଣଙ୍କୁ କେହି ଦୋଷାରୋପଣ କରିପାରନ୍ତି। କିଛି ବନ୍ଧୁ ଆପଣଙ୍କୁ ଆଲିଗେସନ୍ କରିପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆପଣଙ୍କ ପ୍ରେମିକ, ଆପଣଙ୍କ ପତ୍ନୀ ଆପଣଙ୍କୁ କିଛି ପ୍ରଶ୍ନ ବାଣରେ ଛନ୍ଦି ଦେଇପାରନ୍ତି। ନିହାତି ରାଧାକୃଷ୍ଣଙ୍କୁ ତୁଳସୀ ଦିଅନ୍ତୁ। କର୍କଟ ରାଶି, Temperance, Eight of Cups, Five of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସମ୍ପର୍କରେ ଫାଟ ଦେଖାଯାଇପାରେ। ହଠାତ୍ ପାଗ ବଦଳି ଯାଇପାରେ। ସବୁକିଛି ଠିକ୍ ଥିଲାବେଳେ ଆପଣଙ୍କ ହୃଦୟକୁ, ଆପଣଙ୍କ ମନକୁ ଆଘାତ ଦେଲା ଭଳି କିଛି ପରିସ୍ଥିତି ତିଆରି ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୁପ୍ତ ଶତ୍ରୁମାନଙ୍କର ଅବତରଣ ହୋଇପାରେ। ମନ ହୃଦୟକୁ ଏତେ ବି ଖୋଲନ୍ତୁନି, ଯେଉଁ ଠିକଣା ଦେଇ କେହି ବି ତା ଭିତରେ ପହଞ୍ଚିଯିବ ଆଉ ଆପଣଙ୍କୁ ହଇରାଣ କରିପାରିବ। ଆଜିର ଦିନରେ ଆପଣ ନିଜକୁ ଶାନ୍ତ ରଖନ୍ତୁ, ନିଜ କାମ ସହିତ ମତଲବ ରଖନ୍ତୁ। ସମ୍ପର୍କକୁ ଏତେ ବେଶୀ ମନେଇବାକୁ ଚେଷ୍ଟା କରନ୍ତୁନି। ଯିଏ ଆସୁଛି ତାକୁ welcome କରନ୍ତୁ, ଯିଏ ଯାଉଛି ତାକୁ ଗୁଡ୍ ବାଇ କରନ୍ତୁ। ବିଚାରକୁ ଶାନ୍ତ ରଖନ୍ତୁ, ଏଗ୍ରେସିଭ୍ ବିଲକୁଲ ହୁଅନ୍ତୁନି। ଗାୟତ୍ରୀ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। Card of Death, Knight of Pentacles, Queen of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦୁଃଖ ସରିବ, ସୁଖ ଆରମ୍ଭ ହେବ। ଆଜି କୌଣସି ଦୁଃଖ ଆପଣଙ୍କୁ ସ୍ପର୍ଶ କରିପାରିବନି। ନିଜକୁ ଛଦ୍ମ ରଖିକି ଆପଣ କାହାକୁ ସାହାଯ୍ୟ କରିବେ ଏବଂ ସେ ସାହାଯ୍ୟର ରୂପ ବହୁତ ବଢ଼ିଆ ହେବ। ଆଜି ଆପଣଙ୍କ ପାଇଁ ସଫଳତାର ଦିନଟିଏ। କର୍ମ ଜୀବନରେ ସମସ୍ତେ ଆଶା କରିଥିବେ ଯେ ଆପଣ ବିଫଳ ହେବେ, କିନ୍ତୁ ଆପଣ ସଫଳ ହିଁ ଦେଖାଇବେ। ଆଜି ପୁରା ଦିନକୁ ଆପଣ ନିଜ କାମରେ ହିଁ ଲଗାଇଦେବେ। ମିଶ୍ରିତ ଫଳ ଅନୁଭବ ହେବ ଆଜିର ଦିନରେ। ବ୍ୟବସାୟରେ ବେଶୀ ଟିକେ ଯତ୍ନବାନ ହେବାକୁ ପଡ଼ିବ ଆପଣଙ୍କୁ। ଭ୍ରମଣ କରିବାକୁ ଯାଆନ୍ତୁ, ଯଦି କର୍ମ ପାଇଁ ଯାଉଛନ୍ତି ଗୁପ୍ତ ରଖନ୍ତୁ। ନିଜ ସିକ୍ରେସିକୁ କାହା ସହିତ ବିଲକୁଲ ବି ସେୟାର କରନ୍ତୁନି। ଆଦେଶ ଦିଅନ୍ତୁନି, ଉପଦେଶ ଦିଅନ୍ତୁନି। ପୋଲାଇଟଲି ନିଜ କାମକୁ ହାସଲ କରନ୍ତୁ। ଆଜିର ଦିନରେ ଆପଣଙ୍କୁ କିଛି କହି ବୋଲି କାମ ହାସଲ କରିବାକୁ ପଡ଼ିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। କନ୍ୟା ରାଶି, The Chariot, Five of Wands, the Lovers। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ଝଡ଼ର ଅନ୍ତ ଘଟିବ। ଯେଉଁ ମଣିଷ ଆପଣଙ୍କୁ ବୁଝିପାରୁନଥିଲା, ସେଇ ମଣିଷ କୋଳେଇ ନେବ। ସମ୍ପର୍କର ମଧୁଛନ୍ଦା, ସମ୍ପର୍କର ମଧୁର ଅକ୍ଷର, ମଧୁମୟ ସମ୍ପର୍କର ସୃଷ୍ଟି ହେବ। ଆଜି ସମ୍ପର୍କରେ ବହୁ ମହାନ ହେବେ।
କିଛି ବନ୍ଧୁଙ୍କ ପାଇଁ ମାନସିକ ଅଶାନ୍ତି ଭୋଗୁଥିଲେ, କିନ୍ତୁ ଜଣେ କେହି ପ୍ରିୟ ମଣିଷ ପାଇଁ ଆପଣ ପୁଣି ଥରେ ଖୁସି ହେବେ ଆଉ ସୁଖ ବି ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ଭ୍ରମଣ ସୁଖ ଅନୁଭବ ହୋଇପାରେ। ହେଲ୍ଥ ରିଗାର୍ଡ଼ିଂ ସମସ୍ୟା ଦୂର ହେବ। କୌଣସି ପାରିବାରିକ ବିବାଦର ଅନ୍ତ ଘଟିବ। ଆପଣଙ୍କ ଲାଇଫ୍ ପାର୍ଟନର ମିଳିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଛୋଟ ଛୁଆଙ୍କୁ କିଛି ଖାଦ୍ୟ ବାଣ୍ଟିବେ। ତୁଳା ରାଶି, Four of Swords, Three of Pentacles, card of Death। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଡିପ୍ରେସନରୁ ମୁକ୍ତ ହେବେ, ମାନସିକ ଚାପରୁ ମୁକ୍ତ ହେବେ। ଯେଉଁ କାମ ପାଇଁ ଏତେ ଟେନସନ୍ ଥିଲା, ସେ କାମ ପାଇଁ ଆପଣ ପ୍ରଶଂସା ସାଉଁଟିବେ। ଆଜି କ'ଣ ଗୋଟେ ପ୍ରୋଜେକ୍ଟ, କ'ଣ ଗୋଟେ କାମ ଯାହାର ଏଣ୍ଡିଙ୍ଗ ହେବ ଆଉ ଆପଣ ସେଥିରେ ସଫଳତା ମଧ୍ୟ ପାଇବେ। ହଠାତ୍ ବଦଳିଯିବ ସ୍ଥିତି ପରିସ୍ଥିତି, ଅଶୁଭତ୍ୱ ଶୁଭତ୍ୱରେ ପରିବର୍ତ୍ତନ ହେବ। ଅନେକ ମଣିଷ ଆପଣଙ୍କୁ ଭଲ ପାଇବାର ସୂତ୍ରରେ ଆବଦ୍ଧ କରିବେ। ଆଜି ଯାନବାହନ ସୁଖ ଅଛି ଆପଣଙ୍କ ପାଇଁ। ଯେଉଁ ମଣିଷଟି ଆପଣଙ୍କ ପାଇଁ ଶତ୍ରୁ ଥିଲା, ସେ ମଣିଷଟି ମିତ୍ରତ୍ୱ ବରଣ କରିବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେଇଯିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, Page of Cups, Six of Pentacles, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଟିକେ ସୁପାରିଶ କରିବାକୁ ପଡ଼ିବ, କାହାକୁ ମନେଇବାକୁ ପଡ଼ିବ। ଇଚ୍ଛା ନଥିଲେ ମଧ୍ୟ କାହା ପାଦ ଛୁଇଁବାକୁ ପଡ଼ିବ, କାହାକୁ ପ୍ରଣାମ କରିବାକୁ ପଡ଼ିବ ନିଜ କାମ ହାସଲ କରିବା ପାଇଁ। ଏଇ କଥାକୁ ମନେ ରଖିବାକୁ ପଡ଼ିବ ଯେ ବିପଦ ସମୟରେ ଭଗବାନ ତ ଗଧପାଦ ଧରିଥିଲେ, ମୁଁ କିଏ? ତ ଆଜିର ଦିନଟି ଆପଣଙ୍କ ପାଇଁ କର୍ମଠ ହେଲେ ମଧ୍ୟ ଆପଣଙ୍କ କାମରେ ସଫଳତା ପାଇଁ କିଛି ଲୋକଙ୍କର ସୁପାରିଶର ଆବଶ୍ୟକତା ପଡ଼ିବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଭଲ ରହିବ। ଆଜି ଧନଲାଭ ହେବ, ଖର୍ଚ୍ଚ କମ୍ ରହିବ, ଉପାର୍ଜନ ଅଧିକା ରହିବ। ଆଜି ବିବାହଗତ ସମ୍ପର୍କ ହେଉ ବା ପ୍ରେମର ଜୀବନ ହେଉ, ସମସ୍ତେ ଆନନ୍ଦଦାୟକ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଉନ୍ନତ ହେବେ। ଆଜି ଦିନ ଜାନ୍ ଲଗେଇ ଆପଣ କାମରେ ସଫଳତା ଅର୍ଜନ କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, The Lovers, Seven of Swords, Six of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦାମ୍ପତ୍ୟ ଜୀବନର କଥା କିଛି ପଚାରିବାର ହିଁ ନାହିଁ। ମନ ଖୋଲି କହିବା, ମନ କଥା କହିବା, ହୃଦୟର ଭାଷାକୁ ନ କହିଲେ ମଧ୍ୟ କେହି ଜଣେ ବୁଝିପାରି ସାବାସୀ କରିବା, ଏସବୁ କଥା ଅନୁଭବମୟ ହେବ। କିନ୍ତୁ ସବୁ କଥା ଠିକ୍ ଥିଲାବେଳେ ମଧ୍ୟ ଆପଣ ବିଜୟୀ ହେବେନି। ଆପଣଙ୍କ ବିଜୟୀକୁ ଆଉ ଜଣେ କିଏ ହଡ଼ପ କରିନେବ। ଆଜି ନିଜ ଦ୍ରବ୍ୟର ସୁରକ୍ଷା କରନ୍ତୁ, କର୍ମ ଜୀବନରେ ସୁରକ୍ଷା ରଖନ୍ତୁ, କାରଣ କର୍ମ ଜୀବନରେ ଆପଣଙ୍କୁ କେହି ଆଲିଗେସନ୍ ଦେଇପାରେ, ଆପଣଙ୍କୁ କେହି ଦୋଷ ଦେଇପାରେ। ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ବଦଳରେ ଆପଣଙ୍କ ପ୍ରତି କେହି ଶତ୍ରୁତା ଆଚରଣ କରିପାରେ। ଆପଣଙ୍କୁ ଆଜିର ଦିନରେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କ କର୍ମ ଜୀବନରେ। ନିହାତି ଆଜି ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hangman, Ace of Swords, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ନିଜ ହୃଦୟକୁ ଈଶ୍ୱରଙ୍କ ପାଖରେ ସମର୍ପି ଦେଇ ପୁରା ଦିମାଗ ହୃଦୟ ଲଗେଇକରି କୌଣସି କାମକୁ ଶେଷ କରିବାର ଇଚ୍ଛାଟିଏ ରଖିବେ ଏବଂ କରିବେ ମଧ୍ୟ। ଆପଣଙ୍କ ହାତ ମୁଠାକୁ ମଜବୁତ କଲା ଭଳିଆ, ମନକୁ ମଜବୁତ କଲା ଭଳିଆ, ହୃଦୟକୁ ମଜବୁତ କଲା ଭଳିଆ କିଛି ପରିସ୍ଥିତି ତିଆରି ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ। ଅବସାଦରୁ ମୁକ୍ତ ମିଳିବ, ଡିପ୍ରେସନରୁ ମୁକ୍ତ ମିଳିବ। କିଛି ଅଟକିଥିବା ରହିଥିବା କାମ ଆପଣ ଅତି ସହଜ ଆଉ ସରଳ ଢଙ୍ଗରେ କରି ଦେଖାଇବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ଆର୍ଥିକ ଜୀବନର ନୂଆ ଅଧ୍ୟାୟଟିଏ ଯୋଡ଼ି ହେଲା ଭଳି ଲାଗିବ। ସୁନ୍ଦର କର୍ମର ପ୍ରାପ୍ତ ହେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ ଜୀବନଟିଏ ତିଆରି ହେବ। ଦୂରଯାତ୍ରା ସମ୍ଭବ ହୋଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Cups, Nine of Pentacles, Queen of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆପଣେଇ ନିଅନ୍ତୁ ଯଦି କେହି ଶରଣାପନ୍ନ ହେଉଛନ୍ତି ଆଉ ଭୁଲ ବୁଝି ସାରିଛନ୍ତି। କୌଣସି ବିବାଦକୁ ଏତେ ବେଶୀ ବଢ଼ାନ୍ତୁନି ଯଦି ତାହା ଛିଡ଼ିବାକୁ ଚେଷ୍ଟା କରୁଛି। ଆଜି ଗୋଟେ ଭଲ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଭ୍ରମଣ ସୁଖ ନିଶ୍ଚୟ ଅଛି।
ଆଜି କିଛି ଘରକରଣା ଜିନିଷ କିଣିପାରନ୍ତି। ନିଜର ପ୍ରିୟ ମଣିଷକୁ ପାଖରେ ପାଇ ଆଜି ବହୁତ ବେଶୀ ଶ୍ରଦ୍ଧା ବି କରିପାରନ୍ତି। ଆଜିର ଦିନଟି ଆପଣଙ୍କର ହେଲ୍ଥର ଇସ୍ୟୁରୁ ଆପଣଙ୍କୁ ଦୂରକୁ ନେବ, କର୍ମ ଜୀବନର ଆନନ୍ଦ ଦେବ। କିଛି ସୌଭାଗ୍ୟର ଆସର ଭିତରେ ଜୀବନକୁ ବିତାଇଲା ଭଳିଆ ଆଜିର ଦିନଟି ଅନୁଭବ ହେବ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ମାନସିକ ସୁଖ ନିହାତି ପାଇବେ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, the Hangman, the Devil, Seven of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ ନିଜ ଭିତରେ ନିଜକୁ ଚିହ୍ନିବା, ନିଜକୁ ରେକ୍ଟିଫାଏ କରିବା ସହିତ ଚାରିପାଖର ମଣିଷକୁ ମଧ୍ୟ ରେକ୍ଟିଫାଏ କରନ୍ତୁ। ଆପଣଙ୍କ ଆଗରେ ଯଦି କେହି ଆଉ କାହା ସମ୍ପର୍କରେ କିଛି ଖରାପ ଚର୍ଚ୍ଚା କରୁଛି, ତାକୁ ଏତେ ବେଶୀ ଗ୍ରହଣ କରନ୍ତୁନି। ଟିକେ ତର୍ଜମାଶୀଳ ଦୃଷ୍ଟିରେ ଦେଖିବାର ଚେଷ୍ଟାଟିଏ ରଖନ୍ତୁ, କାରଣ ଆଜିର ଦିନରେ ଆପଣଙ୍କର ପ୍ରିୟ ମଧୁର ସମ୍ପର୍କକୁ କେହି ଭାଙ୍ଗିବାର ଚେଷ୍ଟାଟିଏ କରିପାରେ, ଅଥବା ସମ୍ପର୍କରେ ଦରାର ଫାଟ ସୃଷ୍ଟି କରିବାକୁ କେହି ଜଣେ ଚେଷ୍ଟା କରିପାରେ। ଆଜି ସମ୍ପର୍କମୂଳକ ସମସ୍ୟା ଆପଣ ଭେଟିପାରନ୍ତି। ତେବେ ବିଦ୍ୟାର୍ଥୀମାନେ ଭଲ କରିବେ, କର୍ମ ଜୀବନର ଆନନ୍ଦ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମର ଆନନ୍ଦ ଦେବ, ହେଲ୍ଥ ବହୁତ ବଢ଼ିଆ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପରେ ବଡ଼ ସୁନ୍ଦର କଥାଟିଏ, ଯଦି ଆପଣଙ୍କ ଘରେ ପ୍ରାୟ ସବୁ ସଦସ୍ୟମାନଙ୍କର ଦେହ ଖରାପ ହେବ ଆପଣ ଦେଖୁଛନ୍ତି, ତେବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଶିବ ପରିବାରର ପୂଜା କରିବା ଆରମ୍ଭ କରନ୍ତୁ। ଶିବ ପରିବାର କହିଲେ ଆପଣ ଶିବଲିଙ୍ଗର ଉପାସନା କରିବେ, ମା ପାର୍ବତୀଙ୍କର ପୂଜା କରିବେ, ଗଣେଶ ଭଗବାନଙ୍କର ପୂଜା କରିବେ, କାର୍ତ୍ତିକଙ୍କର ପୂଜା କରିବେ, ନନ୍ଦୀ ଭୃଙ୍ଗୀଙ୍କର ପୂଜା କରିବେ। କିଛି ନହେଲେ ନାହିଁ, ପୂର୍ଣ୍ଣିମା ଦିନ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଦୀପ ଖାଲି ଜଳାଇ ଦିଅନ୍ତୁ ଏବଂ ଯଥାସାଧ୍ୟ ଭୋଗ ଲଗାନ୍ତୁ। ଅର୍ଦ୍ଧ ପରିକ୍ରମା ଶିବ ମନ୍ଦିରରେ କରନ୍ତୁ। ମନେ ରଖିବେ, ଉପାସନା କଲା ପରେ ମଧ୍ୟ ଆପଣ ଶିବ ମନ୍ଦିରର ପୂର୍ଣ୍ଣ ପରିକ୍ରମା କରିବେନି। ଯେତେ ପ୍ରାଚୀନ ଶୈବପୀଠ ଆପଣ ଦେଖିବେ, ମା ପାର୍ବତୀ ଯେଉଁଠି ଅବସ୍ଥାନ କରିଥିବେ ସେଇଠି ଗୋଟେ ପାଦୁକ ନଳା ଥାଏ ଏବଂ ସେଇଠି ପୂଜାରୀମାନେ କହନ୍ତି ଯେ ଆପଣ ଏଇଟାକୁ ଡେଇଁବେନି। ଡେଇଁବେନି ଅର୍ଥ ଆପଣ କେବେ ଶିବଙ୍କର ପୂର୍ଣ୍ଣ ପରିକ୍ରମା କରିବେନି। ଅର୍ଥ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଶିବ ପରିବାରର ଉପାସନା କରିବା ସହିତ ଅର୍ଦ୍ଧ ପରିକ୍ରମା କରିକି ଯଦି ଆପଣ ଆସୁଛନ୍ତି, ତେବେ ଆପଣଙ୍କର ପୁରା ପରିବାର ସୁସ୍ଥ ରହିଥାନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।